ପିଲାମାନେ, ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ଆମର କ୍ଲାସରୁମ୍ ଟିଚିଂରେ ଯେତିକି ଇମ୍ପୋର୍ଟାଣ୍ଟ, ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମିନେସନ, ଯୋଉ ପ୍ରତିଯୋଗିତାମୂଳକ ପରୀକ୍ଷା ହଉଛି, ତା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆକୁ ଯଦି ଆମେ ଥରୋଲି ନ ବୁଝିବା, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ଇଣ୍ଟରଭ୍ୟୁ ବେଳେ, ରିଟିନ୍ ଟେଷ୍ଟ ବେଳେ ବହୁତ ଅସୁବିଧାରେ ପଡ଼ିବା। ତେଣୁ ଏଟା ବହୁତ ମୂଲ୍ୟବାନ ବିଷୟ ଏବଂ ଆକୁ ସାବଧାନତାର ସହିତ ଆମକୁ ନିରୀକ୍ଷଣ କରି ଜାଣିବା ଦରକାର। ତେଣୁ ଆମେ ଯିବା ସବଜେକ୍ଟ ଆଡ଼କୁ। ବିଷୟଟା ହଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ସବଜେକ୍ଟ ଆଉ ଭର୍ବର ଐକ୍ୟ ନା, ସବଜେକ୍ଟ ଯୋଉ ପ୍ରକାର ହେଇଥିବ, ଭର୍ବ ସେଇ ଅନୁସାରେ ହବ। ସେଇ ବିଷୟ ଆଲୋଚନା କରିବା। ଆମେ ଦେଖିବା ତାର definition. A sentence, the verb must sentence in a sentence the verb must agree with the subject, means the verb used is according to person and number. This is called subject verb agreement. ତାର ଅର୍ଥ ଗୋଟେ ବାକ୍ୟରେ ଯେତେବେଳେ ଆମେ ଆମର ସବଜେକ୍ଟ ସହିତ ଭର୍ବର ଐକ୍ୟ ଠିକ ରହୁଥିବା ଦରକାର, ଅର୍ଥାତ୍ ଯୋଉ ପର୍ସନ ଆଉ ନମ୍ବର ଅନୁସାରେ ଯଦି ସବଜେକ୍ଟ ହେଲା, ଭର୍ବ ମଧ୍ୟ ସେଇ ଅନୁସାରେ ହେବ। ଆମେ କେତୋଟି ଉଦାହରଣ ଆଜି ଦବା। ଗୋଟିଏ ହେଲା "Ram and Shyam are coming." ଏଠି ଆମେ ଦେଖିବା, ରାମ ଜଣେ, ଶ୍ୟାମ ଆଉ ଜଣେ, ହେଇଗଲେ ଦୁଇ ଜଣ, ବହୁବଚନ। ଯେତେବେଳେ Ram and Shyam plural subject ହେଇଗଲେ, ପ୍ଲୁରାଲ ଭର୍ବ ଲାଗିବ। ତେଣୁ ପ୍ଲୁରାଲ ଭର୍ବ ଆମେ ଦେଲେ ଆର୍ କମିଂ। ରାମ, ଶ୍ୟାମ ଦୁଇ ଜଣ ଯାକ ଆସୁଛନ୍ତି, ଦୁଇଟା ବ୍ୟକ୍ତି ଦୁଇ ଜଣ ଆସୁଛନ୍ତି। ତାପରେ ଦେଖିବା ଫାୟାର ଆଣ୍ଡ ୱାଟର, ନିଆଁ ଓ ପାଣି do not agri. ତାଙ୍କର ମେଳ ଖାଏନି, ପରସ୍ପରର ଶତ୍ରୁ। Fire and water do not agree. ତେଣୁ fire and water plural subject ହେଲା। Do not ଏଗ୍ରିରୁ ଏଠି ଲାଗିଲା ପ୍ଲୁରାଲ ଭର୍ବ ଡୁ ଲାଗିଲା, ଏଗ୍ରି ହେଲା। Slow and steady wins the race. ତେଣୁ କଣ ହେଲା? Slow and steady wins the race. ଏଇଠି ଗୋଟେ ଅଲଗା କଥା ଦେଖିଲେ, ସ୍ଲୋ ଆଣ୍ଡ ଷ୍ଟିଡି କହିବା ଅର୍ଥ ଏଟା ହଉଛି pair words. Wins the race ହେଲା ସିଙ୍ଗୁଲାର ଭର୍ବ, ତେଣୁ ଏଟା ସିଙ୍ଗୁଲାର ଧରାଗଲା, ସିଙ୍ଗୁଲାର ଭର୍ବ, ତେଣୁ ୱିନ୍ସ the race ହେଲା। Bread and butter is my favourite diet. ଆମର ଲହୁଣୀ ଆଉ ରୁଟି ହଉଛି ମୋର ପ୍ରିୟ ଖାଦ୍ୟ। ସେଇଠି ଆମକୁ ଦେଖିବା ଆମେ, ଯୋଉଟା ସବୁ ପେୟାର ୱାର୍ଡସ ଅଛି, ପେୟାର ୱାର୍ଡସ ସବୁବେଳେ ସିଙ୍ଗୁଲାର ସବଜେକ୍ଟକୁ ନେଇଥାନ୍ତି, ସିଙ୍ଗୁଲାର ଭର୍ବକୁ ନେଇଥାନ୍ତି। ଉଦାହରଣ ସ୍ୱରୂପ bread and butter, rice and curry, rice and fish, hammer and sickle, slow and steady, truth and honesty, horse and carriage, crown and glory, rise and fall, coming and going, screaming and cry, screaming and shouting, age and experience, long and short. ଏଇ ସବୁ କେତୋଟି ଆଉ ଅଛି, ମୁଁ ଏତିକି ଉଦାହରଣ ଦେଲି। ଏସବୁ ହଉଛନ୍ତି ପେୟାର ୱାର୍ଡସ। ଗୋଟିଏ ୱାର୍ଡ ଅନ୍ୟ ୱାର୍ଡ ଠାରୁ ଅଲଗା ବ୍ୟବହାର ହୁଏ ନାହିଁ।
ବ୍ରେଡ ଆଣ୍ଡ ଗୋଟେ ଉଦାହରଣ ନବା, ବ୍ରେଡ ଆଣ୍ଡ ବଟର। ବ୍ରେଡ ହେଲା ରୁଟି, ବଟର ହେଲା ଘିଅ। Is my favourite କହିବାର ଅର୍ଥ ଖାଲି ଜଣେ ବ୍ରେଡ ଖାଇବନି, ତା ସାଙ୍ଗରେ ବଟର ଲଗେଇବ, କିମ୍ବା ବଟର ଖାଲି ଖାଇବନି, ବ୍ରେଡ ଲଗେଇବ। ତେଣୁ ବ୍ରେଡ ସାଙ୍ଗରେ ବଟର ଯୋଡ଼ି ହେଇଥିବାରୁ, ଖାଦ୍ୟକୁ ବୁଝଉଥିବାରୁ ଏଟା ଗୋଟିଏ ବୋଲି ୟୁନିଟ ବୋଲି ଧରା ହେଇଛି, ତେଣୁ ସେଥିପାଇଁ ସିଙ୍ଗୁଲାର ଭର୍ବ ଲାଗିଲା। ତାପରେ ଯିବା ଅନ୍ୟ ଗୋଟେ ବିଷୟକୁ, ଅନ୍ୟ ଗୋଟେ ଉଦାହରଣକୁ। My friend, philosopher and guide has come. ଏଠି ଦେଖ, my friend, philosopher and ଲାଗିଛି। ଆମେ ସାଧାରଣ ଭାବୁଥାଉ ଆଣ୍ଡ ଲାଗିଲେ ବହୁ ବଚନ ହୁଏ, ଯେମିତି ଉପରୁ ଦେଖିଲେ ଏବଂ ତଳେ ମଧ୍ୟ ତାର ବ୍ୟତିକ୍ରମ ଦେଖିଲେ, bread and butter is my favourite diet. ସେପରି my friend, philosopher and guide has come. ଏଠି ଦେଖିବାକୁ ପଡିବ, ମାଇ ଫ୍ରେଣ୍ଡ, ମୋ ଫ୍ରେଣ୍ଡ ଯିଏ, ସିଏ ମୋର ଫିଲୋସଫର ଆଣ୍ଡ ସିଏ ମୋର ଗାଇଡ। ଜଣେ ଲୋକକୁ ବୁଝଉଛି, ତେଣୁ ଜଣେ ଲୋକକୁ ବୁଝଉଥିବାରୁ ଭର୍ବ ସେହିପରି ରହିବ, ସିଙ୍ଗୁଲାର ଭର୍ବ। ସେଥିପାଇଁ ଏଠି ଆମେ ଦେଲେ ହାଜ କମ୍। କିନ୍ତୁ ସାଧାରଣତଃ ପିଲାମାନେ କଣ କରିଥାନ୍ତି, ମାଇ ଫ୍ରେଣ୍ଡ, ଫିଲୋସଫର, ଗାଇଡ କହିଲେ ଏତେ ଗୁଡ଼ିଏ ଦି ତିନିଟା ଶବ୍ଦ ଗୁଡ଼ା ୟୁଜ ହେଇଛି, ସେଥିପାଇଁ ସେମାନେ କଣ କରନ୍ତି, ହୁଏତ ସେଟା ପ୍ଲୁରାଲ ହେଇଥିବ, ସେଟା ପ୍ଲୁରାଲ ଭର୍ବ ୟୁଜ କରନ୍ତି। କିନ୍ତୁ ନାଇଁ, ଆମକୁ ଦେଖିବାର ଅଛି କେତେ ଜଣ ଲୋକ ଏଠି ଅଛନ୍ତି। My friend, philosopher and guide, only one, only ଜଣେ ଲୋକ ହେଇଥିବାରୁ ଜଣଙ୍କ ପାଇଁ ସିଙ୍ଗୁଲାର ଭର୍ବ ଲଗେଇଲେ। ଆଉ ଗୋଟେ କଥା ଆମେ ଦେଖିବା, Ram as well as his parents is coming. Ram ଆସୁଛି, ତା ସାଙ୍ଗରେ ତାର ପ୍ୟାରେଣ୍ଟସ, ପିତାମାତା ଆସୁଛନ୍ତି। ଏଠି ଆମକୁ ଦେଖିବାକୁ ପଡିବ ଯେ Ram as well as ଏଇ ଶବ୍ଦଟି ଯଦି ବ୍ୟବହାର କରାଯାଇଥିବ ସବଜେକ୍ଟ ପରେ, ତାପରେ ବହୁ ବଚନ ଥାଉ ବା ଏକ ବଚନ ଥାଉ, ନୋ ମ୍ୟାଟର, ଆରି ଉପରେ ଫାଷ୍ଟ ସବଜେକ୍ଟ ହଉଛି ରାମ, ଆରି ଉପରେ ଭର୍ବ ନିର୍ଭର କରିବ। Is ଅଛି କାହିଁକି ନା ରାମ ଏକ ବଚନ ହେଇଥିବାରୁ ଏଠି ଭର୍ବ ମଧ୍ୟ ଏକ ବଚନ ହେଲା, ତେଣୁ ସିଙ୍ଗୁଲାର ଭର୍ବ ଲାଗିଲା। ତେଣୁ ହେଲା ରାମ ଆଜ ୱେଲ ଆଜ ଲାଗିଲେ ସେ ଲାଗିବ, ସେ ଜାଗାରେ ହବ କଣ ହବ? ଆଜ ୱେଲ ଆଜ ଟାକୁ ଆମେ as well as parents ଏଟାକୁ ଆମେ ଭୁଲିଯିବା, ରାମ is coming. ତେଣୁ ଆଜ ୱେଲ ଆଜ ଲାଗିଲା ଫଳରେ ସେଟା ଏକ ବଚନ ହୁଏ, ଯୋଉ ହେଇପାରିବନି। ଏମିତି କେତୋଟି ଶବ୍ଦ ମଧ୍ୟ ଆଉ ଅଛି, ସବଜେକ୍ଟ ପାଖରେ ସେଟା ୟୁଜ ହେଇଥିଲେ ଏକ ବଚନ ହବ। ଯେମିତି କେତୋଟି ମୁଁ ଉଦାହରଣ ଦଉଛି, except, rather than, accompanied by, like, unlike, no less than, nothing but. The verb will with the first subject agree. The verb will agree with the first subject. First subject is Rama. ତ ରାମ ଫାର୍ଷ୍ଟ ସବଜେକ୍ଟ as well as ଯୋଉ ଶବ୍ଦ ଗୁଡାକ କହିଲି, ଫ୍ରେଜ ଗୁଡାକ, rather than, accompanied by, ଏଗୁଡା ଥିଲେ ମଧ୍ୟ ଏ ଜାଗାରେ କେବଳ ନିର୍ଭର କରିବ ପ୍ରଥମ ସବଜେକ୍ଟଟା କଣ ଅଛି। ପ୍ରଥମ ସବଜେକ୍ଟ ଯଦି ରହିଲା ସିଙ୍ଗୁଲାର, ଭର୍ବ ମଧ୍ୟ ହେବ ସିଙ୍ଗୁଲାର। ତାପରେ ଯିବା ଅନ୍ୟ ଉଦାହରଣକୁ। ଇଚ୍ ର ବ୍ୟବହାର ଉପରେ ଦେଖିବା। Each pen and each pencil is red. Each pen is red ଆମେ ଜାଣିଛୁ, each pencil is red. କିନ୍ତୁ ଯେତେବେଳେ and use ହେଇଗଲା, each pen and each pencil, ସେ ମଧ୍ୟ ନାଉନ ପୂର୍ବରେ ଇଚ୍ ଲାଗିବ। ଏଠି ନାଉନ ପୂର୍ବରୁ ଇଚ୍ ଲାଗିଛି, ଫଳରେ ସେ ହେଲା କଣ? ଏଠି ସିଙ୍ଗୁଲାର ଭର୍ବ ଲାଗିବ। ଯେ ଦେଖିବା ଆମେ ଇଚ୍ ଲଗେଇଲା ବେଳକୁ, ଇଚ୍ ଅଫ ଯଦି ବହୁ ବଚନ, ଆମେ ଏଠି ଏକ ବଚନ ଅଛି, ପେନ୍ ଏକ ବଚନ ଅଛି, ପେନସିଲ ବି ଏକ ବଚନ ଅଛି। ଆମେ ଦେଖିବା ବହୁ ବଚନ ଆଡ଼କୁ। ଇଚ୍ ଅଫ the workers, ପ୍ରତ୍ୟେକ କର୍ମୀ, is industrious. କାହିଁକି ନା ଇଚ୍ ଯେତେବେଳେ ମୂଳରେ ଲାଗିଲା ୱାର୍କର୍ସ, ଇଚ୍ ପାଇଁ is industrious, of the workers, ଏଟା ବହୁ ବଚନ। ସେ ବହୁ ବଚନ ଥିଲେ ମଧ୍ୟ ଯେହେତୁ ତା ମୂଳରୁ ଆରମ୍ଭ ହେଇଯାଇଛି ଇଚ୍ ରୁ, ଇଚ୍ ଅଫ the ଯଦି ହେଇଛି, ସେ ଜାଗାରେ ହବ କଣ?
ସିଙ୍ଗୁଲାର ଭର୍ବ ହବ। ତାପରେ ଦେଖିବା ଆଉ ଗୋଟିଏ ଇଚ୍ ର ଆଉ ଗୋଟେ ବ୍ୟବହାର। ଦ ଚିଲଡ୍ରେନ୍ ଇଚ୍, ଆଗେ ଆସିଲା ବହୁବଚନ, ଏଟା ପ୍ଲୁରାଲ ସବଜେକ୍ଟ, ତାପରେ ଇଚ୍ ଆସିଲା, have a green umbrella. ପ୍ରତି ପିଲାଙ୍କ ହାତରେ ଗୋଟେ ଲେଖା ସବୁଜ ରଙ୍ଗର ଛତା ଅଛି। ତେଣୁ ଏଟା ଏ ଇଚ୍ ଯେତେବେଳେ ପଛରେ ୟୁଜ ହେଲା, କିନ୍ତୁ ସେଟା ଏ ଇଚ୍ ଆଉ ପ୍ରଭାବହୀନ ହେଇଗଲା। ତେଣୁ ଦ ଚିଲଡ୍ରେନ୍ ଇଚ୍ ହେଇଗଲା ବେଳକୁ ଚିଲଡ୍ରେନ୍ ଏ ଆର୍ ଉପରେ, ଏ ସବଜେକ୍ଟ ଉପରେ ଭର୍ବ ନିର୍ଭର କଲା। ଏଟା ହଉଛି ପ୍ଲୁରାଲ ଭର୍ବ, ଏଟା ହଉଛି ପ୍ଲୁରାଲ ସବଜେକ୍ଟ। ତେଣୁ ଇଚ୍ ଥିଲେ ମଧ୍ୟ ଇଚ୍ ଏଠି ପ୍ରଭାବ ଶୂନ୍ୟ ହେଇଗଲା। ସେଠି ଖାଲି ଏଠି ହେଲା ନାଉନ। ପ୍ରୋନାଉନ ଦେଖିବା। They each have a car. ସେମାନଙ୍କର ପ୍ରତ୍ୟେକଙ୍କର ଯୋଉ ଗୋଟେ ଲେଖା କାର ଅଛି। ଦେ ପରେ ଇଚ୍ ଆସିଲା, ଏଠି ହେଲା ବହୁବଚନ, ବହୁବଚନ ଇଚ୍ ଆସିଲା। ତେଣୁ ଏଇ ଇଚ୍ ତା ପରେ ଆସିଲେ, ତେଣୁ ଆର ପ୍ରଭାବ ଭର୍ବ ଉପରେ କିଛି ପଡେ ନାହିଁ। ତେଣୁ they have a car. ଆଉ ଗୋଟେ କଥା ଆମେ ଦେଖିଲେ ପୂର୍ବରୁ, ଦ ସେକ୍ରେଟାରୀ ଆମେ ଦେଖିଲେ। ମାଇ 2 ନମ୍ବରକୁ ଦେଖିବା, ଆଉ ଥରେ ଫେରିଯିବା। My friend, philosopher and guide has come. ମୁଁ କହିଥିଲି my friend, philosopher and guide, one person, ଜଣେ ଲୋକ। ଜଣେ ଲୋକ ହେଇଥିବାରୁ ଏଠି ସିଙ୍ଗୁଲାର ଭର୍ବ ଲାଗିଲା। କିନ୍ତୁ ଏ ଜାଗାରେ ଗୋଟେ ଅଲଗା ଅଛି, the secretary and the headmaster. ଏଠି ଦୁଇଟା ଲୋକକୁ ବୁଝାଉଛି, ସେକ୍ରେଟାରୀ ଜଣେ, ହେଡମାଷ୍ଟର ଜଣେ, ଦୁଇ ଲୋକକୁ ବୁଝାଉଥିବାରୁ ଏଠି ହେଲା ପ୍ଲୁରାଲ ଭର୍ବ। କାହିଁକି ନା ଏଠି ଆଉ ଗୋଟେ ଦି ପଶିଲା। ଏଠି ଦେଖ, ଫରକ ଦେଖ। My friend, philosopher and the guide, the ଆଉ ନାହିଁ ଏଠି। ଦି ଲାଗିଲା, ଲାଗିବା ଫଳରେ ଏଠି ହେଇଗଲା ବହୁବଚନ ହେଲା, ଦୁଇ ଜଣ ଲୋକଙ୍କୁ ବୁଝେଇଲା, ବହୁବଚନ ହେଇଗଲା, ତେଣୁ ପ୍ଲୁରାଲ ଭର୍ବ ଲାଗିଲା। ଠିକ ଅଛି ପିଲାମାନେ, ଆଗକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ଆହୁରି ଅଧିକ ଆଲୋଚନା କରିବା। ଧନ୍ୟବାଦ।